ଦେଖ ହେଁ।
ଅବେ, ତୁଇ ମୋର୍ ପକେଟରୁ 200 ଟଙ୍କା ନେଇଯାଇଛୁ।
ହଁ, ନେଇଛେ, କାଁ ହେଇଗଲା?
ଆବେ, ଯଦି ନେଲୁ, ମତେ ପଚାରି କରି କାଁ ନେଲୁ?
ତୋତେ କହିଛେ।
ମତେ କେତେ ଟଙ୍କା ଫୋନ
ଫୋନଟା ଦେ, ମେସେଜଟା ଦେଇଥିବି ନିଜେ।
ମେସେଜ।
ରାଜ୍ୟସ୍ତରୀୟ ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବର ଚତୁର୍ଥ ସଂନ୍ଧ୍ୟା କୁନୁଆ ଓ କ୍ଷତାକ୍ତ ଅପରାହ୍ନ ମଞ୍ଚସ୍ଥ। ରାଜ୍ୟସ୍ତରୀୟ ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବ ପ୍ରତିଯୋଗିତାର ଚତୁର୍ଥ ସନ୍ଧ୍ୟାରେ ଶବ୍ଦ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁର ପକ୍ଷରୁ ନାଟ୍ୟକାର ବିରୂପାକ୍ଷ ପ୍ରଧାନଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ନାଟକ କୁନୁଆ ସମ୍ବଲପୁରୀ ଭାଷାରେ ମଞ୍ଚସ୍ଥ ହୋଇଥିଲା। ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। ଦଦରା ଡଙ୍ଗାକୁ କେବେ ସଜାଡ଼ି ହୁଏନି କିମ୍ବା ଅହଁର ତାଜମହଲ ଭିତରେ ସମ୍ପର୍କ କେବେ ବାନ୍ଧି ହୁଏନି। ଦୁହିତା ଦୁଇ କୂଳର ହିତା କୁହାଯାଉଥିବା ଝିଅଟି ବାପଘର ଓ ଶାଶୁଘରର ସମ୍ପର୍କର ସୀମା ଭିତରେ ରହି କିପରି ନିଜର ଦ୍ୱନ୍ଦ୍ୱରୁ ମୁକୁଳିବ, ତାର ଉତ୍ତର ଖୋଜିବାର ପ୍ରୟାସକୁ ନେଇ ଗତିଶୀଳ ଏହି ନାଟକ। ଏଥିରେ ଅଭିନୟ କରିଥିଲେ ଚନ୍ଦ୍ରକାନ୍ତ, ସନ୍ତୋଷ, ଉବପେକ୍ଷ, ଶୁଭଶ୍ରୀ, ଅନନ୍ୟା, ଧନଞ୍ଜୟ, ବିଶ୍ୱଭାରତୀ, ଶ୍ରୀଲକ୍ଷ୍ମୀ, ଶ୍ରୀଦେବୀ ପ୍ରମୁଖ। ସେହିପରି ସଂକ୍ରାନ୍ତି ସାଂସ୍କୃତିକ ପରିଷଦ କଟକ ପକ୍ଷରୁ ନାଟ୍ୟକାର ଡକ୍ଟର ବିଦୁଭୂଷଣ ପଣ୍ଡାଙ୍କ ରଚିତ ଏବଂ ହେମନ୍ତ ଦାସଙ୍କ ନିର୍ଦ୍ଦେଶିତ ନାଟକ କ୍ଷତାକ୍ତ ଅପରାହ୍ନ ମଞ୍ଚସ୍ଥ ହୋଇଥିଲା। ଏକ ସାମ୍ପ୍ରତିକ ପାରିବାରିକ କାହାଣୀକୁ ନେଇ ରଚିତ ଏହି ନାଟକ। ପାଳିତ ପୁଅ ବୋହୂର ନିର୍ଯାତନା, ପୁଅ ବୁଝିଲା ବେଳକୁ ସବୁକିଛି ଶେଷ। କାହାଣୀଟି ଦର୍ଶକଙ୍କୁ ବେଶ୍ ଭାବବିହ୍ୱଳ କରିଦେଇଥିଲା। ଏଥିରେ ଅଭିନୟ କରିଥିଲେ ଆଲୋକ, ମାନସୀ, ବିଶ୍ୱଭୂଷଣ, ଚନ୍ଦନ, ସୁଭଦ୍ରା, ଚିତ୍ତରଞ୍ଜନ, ସନ୍ତୋଷ, ମିଥୁନ, ସୁଧାଂଶୁ, ନକୁଲ ପ୍ରମୁଖ। ଏ କାର୍ଯ୍ୟକ୍ରମରେ ନାଲକୋ GGM BSS Anand, GGM RS Raju ଅତିଥି ଭାବେ ଯୋଗ ଦେଇଥିଲେ। ଚିତ୍ତରଞ୍ଜନ ଦାସ ଓ ନିର୍ମଳ ରାଉତ ମଞ୍ଚ ପରିଚାଳନା କରିଥିଲେ।
ସବୁବେଲେ ବଢ଼ି ପାଏନ୍କେ ଦେଖୁଥିବା ଲୋକ୍ ଏନ୍ତା ଥିର୍ ପାଏନ୍କେ ଦେଖିଲେ ମନଟା କେନ୍ତା କେନ୍ତା ଗୁଟେ ଲାଗ୍ସି। ହଉ, ବଇସ ତ ବଇସ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।